ପୁରୀରେ ଅସମ୍ଭାଳ ଭିଡ଼, ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଶ୍ରୀଜୀଉଙ୍କ ସୁନାବେଶ ଦେଖିବାକୁ ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀକ୍ଷେତ୍ରରେ ଭିଡ଼ ବଢ଼ୁଥିବାରୁ ସତର୍କତା ଜାରି କରିଛି ପୁଲିସ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଯାଉଥିବା ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଛି।
ଶ୍ରୀକ୍ଷେତ୍ରରେ ଜନସମୁଦ୍ର, ଯୁଆଡ଼େ ଚାହିଁଲେ ଖାଲି ଲୋକ ଆଉ ଲୋକ। ବଡ଼ଦାଣ୍ଡରେ ରଥ ମୁହାଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ରଥ ଉପରେ ସୁନାବେଶରେ ତିନି ଠାକୁରଙ୍କର ଦର୍ଶନ ଟିକିଏ ପାଇବା ପାଇଁ ରାଜ୍ୟ ତଥା ଦେଶର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସୁନାବେଶରେ 15 ଲକ୍ଷ ଲୋକଙ୍କର ସମାଗମ ହେଉଥିବାର ଆକଳନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକଙ୍କର ଭିଡ଼ ଓ ପୁରୀ ସହରର କ୍ଷମତା ଅନୁସାରେ ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରାଯାଇଥିବା କହିଛନ୍ତି। ପୋଲିସ ସମସ୍ତଙ୍କୁ ଅନୁରୋଧ କରି ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ କରୁଛି। ମାର୍କେଟ ଛକରୁ ଧାଡ଼ିରେ ଆସି ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ରଥ ସାମ୍ନା ଦେଇ ପ୍ରସ୍ଥାନ କରୁଛନ୍ତି ଶ୍ରଦ୍ଧାଳୁ। ମନ୍ଦିରକୁ ଲାଗି ବାଲିସାହି, ହରିଚଣ୍ଡୀ ସାହି, ମୋଚି ସାହି, ମାଟିମଣ୍ଡପ ସାହି, ଦୋଳମଣ୍ଡପ ସାହି, ଗାଣ୍ଡୁଆ ଚଉରା ରାସ୍ତାକୁ ସିଲ୍ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ଧୈର୍ଯ୍ୟ ରଖିବାକୁ ପରାମର୍ଶ ଦିଆଯାଇଛି। ପୁରୀରେ 150 ପ୍ଲାଟୁନ୍ ଅଧିକ ଫୋର୍ସ ରହିଛନ୍ତି। ଏହାଛଡ଼ା ଅଲଗା ଏଜେନ୍ସି ବି ନିୟୋଜିତ ହୋଇଛନ୍ତି।
ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଆଶୀର୍ବାଦ ପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତ ଏଠି ପୁରୀରେ ସମାଗମ ହେଇଛନ୍ତି। ଆମର ଯାହା ଆକଳନ, ପାଖାପାଖି 14-15 ଲକ୍ଷ ଭକ୍ତ ଆଜି ସକାଳୁ ମହାପ୍ରଭୁଙ୍କର ଦର୍ଶନ ଚାଲିଛି ଏବଂ କରିଚାଲିଛନ୍ତି। ସୁନାବେଶ ଦର୍ଶନ କରିବାକୁ ବି ସେଇଭଳି ଭାବରେ ବିପୁଳ ସଂଖ୍ୟାରେ ଭକ୍ତମାନେ ଆଜି ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ବି ପାଇବେ।
ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବାର ମଧ୍ୟ ଆକଳନ କରାଯାଇଛି ଏବଂ ତା ପାଇଁ ବିଶେଷ କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ଲାନ୍, ଆମର ଟ୍ରାଫିକ୍ ମୁଭମେଣ୍ଟ, ପାର୍କିଂ ମ୍ୟାନେଜମେଣ୍ଟ, ତାପରେ ଆମର ହେଲ୍ଥ ରିଲେଟେଡ୍ ଏମର୍ଜେନ୍ସି ପାଇଁ ମଧ୍ୟ ବହୁତ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇଛି।
ଗୋଟେ ଆମେ ଯେଉଁ ସବୁ ବର୍ଷ ସୁନାବେଶରେ ଯେଉଁ ଆରେଞ୍ଜମେଣ୍ଟ ରହିଥାଏ, ମାର୍କେଟ ଛକରୁ ଗୋଟେ ବ୍ୟାରିକେଡ୍ ଏଣ୍ଟ୍ରିରେ ଦେଇକରି ଭକ୍ତମାନେ ପଶିବେ। ରଥ ଚାରିପଟେ ଶ୍ରୀ ବିଗ୍ରହଙ୍କ ଦର୍ଶନ ପରେ ପୁଣି ଥରେ ସେଇ ଆମ ରାମଦୟା ପରିଷଦ ହେଇକରି ବଡ଼ ଛତା ମଠ ହେଇକରି ସେମାନେ ଏକ୍ଜିଟ୍ କରିବେ।
ଆଉ ଏ ଦୃଶ୍ୟ ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର। ରବିବାର ଭୋରରୁ ଲାଗିଥିଲା ପଛକୁ ପଛ ହଜାର ହଜାର ଗାଡ଼ି। ମାଳତୀ ପାଟପୁର ଓ ବାଟଗାଁ ନିକଟରେ ଗାଡ଼ିଗୁଡ଼ିକୁ ପାର ହେବାକୁ ଲାଗିଯାଉଛି ଘଣ୍ଟା ଘଣ୍ଟା ସମୟ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଟ୍ରାଫିକ୍ ପରିଚାଳନା ପାଇଁ ଏଆଇ ଚାଟବଟ୍‌ର ମେସେଜ ସହିତ ଏଆଇ ଡ୍ରୋନ୍ର ବ୍ୟବହାର କରୁଛି ପୁରୀ ଟ୍ରାଫିକ୍ ପୋଲିସ। ପ୍ରତି ଘଣ୍ଟାରେ ଲୋକଙ୍କ ମୋବାଇଲକୁ ଯାଉଛି ଟ୍ରାଫିକ୍ ସମ୍ପର୍କିତ ମେସେଜ। ବାଟଗାଁ, ମାଳତୀ ପାଟପୁରରେ ଡ୍ରୋନ୍ ସର୍ଭେଲାନ୍ସ କରାଯାଇଛି। ଏଥିପାଇଁ କମିଶନରେଟ୍ ପୋଲିସ ସହ ପୁରୀ ପୋଲିସ ଯୋଗାଯୋଗରେ ରହିଛି। ପୁରୀରେ ଅଧିକ ଭିଡ଼ ହେଲେ ଆବଶ୍ୟକ ପଡ଼ିଲେ ଲିଙ୍ଗିପୁର, ଉତ୍ତରା, ଧଉଳି ନିକଟରେ ଗାଡ଼ିଗୁଡ଼ିକ କିଛି ସମୟ ପାଇଁ ଅଟକାଇ ଦିଆଯିବ।
କଣ୍ଟିନ୍ୟୁଅସଲି ଆମେ ବଲ୍କ ମେସେଜିଂରେ ଆମେ ମେସେଜ ଦେଉଛୁ ଓଡ଼ିଆରେ, ଇଂଲିଶରେ, ଆଉ ଆମର ହ୍ୱାଟ୍ସଆପ୍ ଚାଟ୍ ବଟ୍ରେ ବି ଆମେ ମେସେଜିଂ ଦେଉଛୁ। ଆମେ ମିଡ଼ିଆରେ ବି ଆମେ ସବୁ ସ୍କ୍ରଲ୍ ଛାଡ଼ୁଛୁ because ଆଡ଼ଭାଇଜରିଜ୍ ଆଣ୍ଡ ଆମେ we are thankful କି ଆଟଲିଷ୍ଟ ଡେଭୋଟିଜ୍ ମାନେ ଆମର ଆଡ଼ଭାଇଜରିଜ୍କୁ ସିରିୟସଲି ନେଉଛନ୍ତି।
ସୁବର୍ଣ୍ଣ ଆଭୂଷଣରେ ବିଭୂଷିତ ଶ୍ରୀଜୀଉ ରଥ ଉପରେ ଝଟକୁଥିବା ବେଳେ ତାହା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କୁ ସ୍ୱତଃ ପ୍ରବୃତ୍ତ ଭାବେ ଶ୍ରୀକ୍ଷେତ୍ର ଆଡ଼କୁ ଟାଣି ନେଉଛି। ତେବେ ବଢ଼ୁଥିବା ଭକ୍ତଙ୍କର ଭିଡ଼ର ନିୟନ୍ତ୍ରଣ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, News 7।